ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ, ଆନନ୍ଦ କନ୍ଦ ଭଗବାନ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚିଦାନନ୍ଦ। ଆଜି ଆମେ କିଛି ମହାପୁରୁଷଙ୍କ ରଚିତ ଓଡ଼ିଆ ଭଜନର ସମୀକ୍ଷା କରିବା। ପ୍ରଥମରେ ତ ସେମାନେ ଆମକୁ କ'ଣ ଚେତଉଛନ୍ତି? ଭଜନ ମାଧ୍ୟମରେ ଲୋକମାନଙ୍କୁ ଚେତେଇବା ପାଇଁ ଭଜନ ସବୁ ଜଣା ଗଢ଼ାଯାଇଥାଏ। ତାହେଲେ ଭିକାରୀ ବଳ କ'ଣ କହୁଛନ୍ତି? ଏଇ ମନ ଗଙ୍ଗା, ଏଇ ମନ ଯମୁନା, ଏଇ ମନ ବୃନ୍ଦାବନ, ମନ ସିଂହାସନେ ବସି ତୁମେ ପ୍ରଭୁ ଦିଅ ନା କିଆ ଦରଶନ, ପାଗଳା ମନ ଦର୍ଶନ ଲାଗି ଛନ ଛନ, ଅବୁଝା ମନ ଦର୍ଶନ ଲାଗି ଛନ ଛନ। ତ କହୁଛନ୍ତି ଏଇ ମନ ଗଙ୍ଗା, ଏଇ ମନ ଯମୁନା, ଏଇ ମନ ବୃନ୍ଦାବନ। ନାନକ ଦେବଜୀ ବି କହିଲେ, ମନ ମଥୁରା ଦିଲ ଦ୍ୱାରିକା କାୟା କାଶୀ ଜାନ। ଏହି ମନ ହିଁ ସବୁ କିଛି, ମନ ହିଁ। ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଲେ, ମନେବ ମନୁଷ୍ୟାଣାଂ କାରଣ ବନ୍ଧନ ମୋକ୍ଷ। ଏହି ମନ ହିଁ ବନ୍ଧନର କାରଣ ଅଟେ ଆଉ ମୁକ୍ତିର ମଧ୍ୟ କାରଣ ଅଟେ। ତ ଆମକୁ ଯେତେ ବି ମହାପୁରୁଷ ଆସିଥାନ୍ତି, ସେମାନେ ସବୁ ଚେତା କରେଇବା ପାଇଁ ଆସିଥାନ୍ତି। ଭଜନ କହୁଛି, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଏ ସଂସାରଟାକୁ ମିଛ ବୋଲି କହୁଛନ୍ତି। ଏ ସଂସାରରେ କିଛି ସତ୍ୟ ନୁହେଁ। ଯାହା କିଛି ଆମେ ଦେଖୁଛୁ, କଳ୍ପନା କରୁଛୁ, ଭାବୁଛୁ, ଯାହା କିଛି ଘଟିତ ହେଉଛି, ସବୁ ମିଥ୍ୟା ଅଟେ। ତାହେଲେ ସତ କ'ଣ? ସତ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ କିଏ? ସାକ୍ଷାତ ପରମ ବ୍ରହ୍ମ। ଅଚ୍ୟୁତାନନ୍ଦ ଦାସ ତାଙ୍କ ଭଜନରେ କହିଲେ, ତହିଁକି ଅନେକ ଗୀତା ଭାଗବତ ଚେତା କରାଇବା ପାଇଁ, ନଚେତି ଅଜ୍ଞାନ ନ ଭଜିଲେ ନାମ, ମାୟା ମୋହେ ନାଶ ଯାଇ, ମାଳା ଭଜୁଛୁ ରେ ଭଜନ ରହିବ ନାହିଁ। ଆମର ଯେଉଁ ଯେତେ ସବୁ ଧର୍ମ ଗ୍ରନ୍ଥ ଶାସ୍ତ୍ର ରହିଛି, କ'ଣ ଚେତା କରାଇବା ପାଇଁ ଗୀତା ଭାଗବତ ଯେତେ ସବୁ ଶାସ୍ତ୍ର ରହିଛି, ଆମମାନଙ୍କୁ ଚେତା କରାଉଛି। ଯେମିତି ଆମେ କୌଣସି ସ୍ଥାନକୁ ଯାଉଛୁ ତ ରାସ୍ତାରେ ଦେଖୁଛୁ ମାଇଲ ଖୁଣ୍ଟି ସବୁ ରହିଛି, କିଲୋମିଟର କିଲୋମିଟର ପଛେ ଲେଖା ହେଇଥାଏ କି ଭୁବନେଶ୍ୱର ଆଉ 35 କିଲୋମିଟର, ଭୁବନେଶ୍ୱର ଆଉ 20 କିଲୋମିଟର। ସେ ଆମକୁ ଚେତେଇ ଦେଉଛି ଯେ ଆଉ ଏତିକି ଦୂର ପରେ ଆମେ ଭୁବନେଶ୍ୱରକୁ ପାଇବା। ଠିକ୍ ସେମିତି ଧର୍ମଶାସ୍ତ୍ର ଗୁଡ଼ିକ ଚେତା କରାଉଛନ୍ତି ଯେ ତମେ ଏଇ ମାର୍ଗରେ ଗଲେ ଆଉ ପ୍ରଭୁ ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବ। ତା ଅର୍ଥ ନୁହେଁ ଯେ ଆମେ ଶାସ୍ତ୍ର ଭିତରେ ପାଇବା। ସେ ମାଇଲ ଖୁଣ୍ଟଟା ଭୁବନେଶ୍ୱର ନୁହେଁ, ଶାସ୍ତ୍ରଟା ଭଗବାନଙ୍କ ଇଏ ନୁହେଁ। ସେ କହୁଛନ୍ତି, କ'ଣ କହୁଛନ୍ତି ନା ଗୁରୁଙ୍କ ଶରଣକୁ ଯିବା ପାଇଁ କହୁଛନ୍ତି। ଆଉ ଏ ଦେହ ଆମକୁ ବାରମ୍ବାର ମିଳେ ନାହିଁ। ଅଚ୍ୟୁତାନନ୍ଦ ଦାସ ମଧ୍ୟ କହିଲେ, ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତ, ଏ ଦେହ ପାଇବୁ ନାହିଁ ରେ, ମାଳା ଭଜୁଛୁ ରେ। କ'ଣ କହ? ସେଇ ପଦ୍ମପାଦ ପ୍ରଭୁଙ୍କୁ, ପରମାତ୍ମାଙ୍କୁ ହିଁ ଚିନ୍ତନ କର। ଏ ଦେହ ଆମକୁ ବାରମ୍ବାର ମିଳେ ନାହିଁ। 84 ଲକ୍ଷ ଯୋନିରେ ଭ୍ରମଣ କଲା ପରେ ଥରେ ମାତ୍ର ମିଳିଥାଏ। ସେ ପ୍ରଭୁ ବି ପ୍ରଭୁଙ୍କ କୃପାରୁ ମିଳିଥାଏ। ପୁଣି ଏ ଦେହ ଚାଲିଗଲେ ଆଉ ପାଇବା ଏ ମନୁଷ୍ୟ ଶରୀର ସେମିତି ନାହିଁ। ରହିଛି 84 ଲକ୍ଷର ବିଭିନ୍ନ ଯୋନି ରହିଛି। ଯଶୋବନ୍ତ ଦାସ ମଧ୍ୟ କହିଲେ, ଯେଉଁ ବିନ୍ଧାଣିଟି ତତେ କଲା ନିର୍ମାଣ, ସେହି ତ ଦେହେ ରହିଲା ଏହା ତୁ ଜାଣ।
ଯେ ଆମକୁ ନିର୍ମାଣ କଲା, ସେ ଆମ ଭିତରେ ହିଁ ରହିଛି। ରକ୍ଷିଣ ଦଶ ବାଟ ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ଭଗବାନ ନନ୍ଦ ଚାଟ କହିଲେ ଭଗବାନ। ଭଗବାନ କୋଉଠି ଅଛନ୍ତି ନା ଶିଶୁମୁନା ଦୁଆରେ। ଶିଶୁମୁନା ଦୁଆର କୋଉଟା? ଶିଶୁମୁନା କହିଲେ ସୁଷୁମ୍ନା। ସୁଷୁମ୍ନାର ଦ୍ୱାର କୋଉଟା? ଯେମିତି ଆମର ମେରୁଦଣ୍ଡଟା ରହିଛି ପଛପଟେ, ତ ମେରୁଦଣ୍ଡକୁ ଆମକୁ ମେରୁଦଣ୍ଡ ମଧ୍ୟ ଭାଗରେ ଆମର ସୁଷୁମ୍ନା ନାଡ଼ି ଉଠିଛି। ଯଦି ଆପଣ ବିଜ୍ଞାନର ଛାତ୍ରଛାତ୍ରୀ ହେଇଥିବେ କି କେବେ ସାଇନ୍ସ ପଢ଼ିଥିବେ, ତାହେଲେ ନିଶ୍ଚୟ ଜାଣିପାରିବେ ଯେ ଆମର ସୁଷୁମ୍ନା ନାଡ଼ିଟା ମେରୁଦଣ୍ଡର ମଧ୍ୟ ଭାଗରେ ଉପରକୁ ଉଠିଛି। ତାକୁ କ୍ରସ୍ କରିକି ଦୁଇଟା ଏମିତି ଛନ୍ଦି ହେଇ ହେଇ ନାଡ଼ି ଆସିଛି, ଇଡ଼ା ଓ ପିଙ୍ଗଡ଼ା। ତିନିଟା ଯାକ ନାଡ଼ି ଆସିକି ଆମର ଏ ଭ୍ରୁକୁଟି, ଯେଉଁଠି ଆମେ ତିଳକ ଲଗାଉଛୁ, ସମସ୍ତେ ତିଳକ ଲଗାନ୍ତି, ସେ ଜାଗାରେ ତିନିଟା ଯାକର ମିଳନ ହେଇଛି, ସୁଷୁମ୍ନା, ଇଡ଼ା, ପିଙ୍ଗଡ଼ା। ତାହାକୁ କହନ୍ତି ସୁଷୁମ୍ନା ଦ୍ୱାର। ତାପରେ ଆମର ଇଡ଼ା ପିଙ୍ଗଡ଼ା ନାଡ଼ି ଆସିକି ଆମର ନାସାର ଦୁଇ ଭାଗରେ ସରି। ଇଡ଼ା ପିଙ୍ଗଡ଼ାକୁ ଗଙ୍ଗା ଯମୁନା ମଧ୍ୟ କହନ୍ତି। ଲୋକଙ୍କର ନାକ ବହୁଥିବ, ଶୁଣିଥିବ, ଲୋକ କହୁଥିବେ ତୋର ଗଙ୍ଗା ଯମୁନା ବହୁଛି, ଲୋକ କଥାରେ ଅଛି। ତ ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେ ବୀଣ ଦେଖ ଶ୍ରୀହରି ଲୋ ଶ୍ରୀହରି, ବଡ଼ ମାୟାବୀ ଜୀବନ ହେ କାହାରି। ଆଉ ସେଇ ଶିଶୁମୁନା ଦ୍ୱାରେ ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ। ଆମେ ତାକୁ ସେ ଜାଗାରେ ପରମାତ୍ମାଙ୍କର ଦର୍ଶନ କେମିତି କରିବା? ଭଗବାନ କହୁଛନ୍ତି, ଏ ଚର୍ମ ନେତ୍ରରେ ତ ଆମର ଦର୍ଶନ କରିପାରିବୁ ନାହିଁ। ହେ ଅର୍ଜୁନ ତ ବାଲ୍ୟକାଳରୁ ଦେଖୁଥିଲା କୃଷ୍ଣଙ୍କୁ, କିନ୍ତୁ ତାଙ୍କୁ କେତେବେଳେ ସଖା, ମିତ୍ର, କୃଷ୍ଣ ବିଭିନ୍ନ ନାମରେ ଡାକୁଥିଲା। କିନ୍ତୁ ଯେତେବେଳେ ତାଙ୍କୁ ଭଗବାନ କ'ଣ କହୁଛନ୍ତି? ଦିବ୍ୟଂ ଦଦାମି ଚେ ପଶ୍ୟମେ ଜଗମେଶ୍ୱରମ। ଯେତେବେଳେ ସେ ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ, ସେତେବେଳେ ସେ ଦେଖିଲେ। ଆଉ ସେଇଟା ହିଁ ହେଉଛି ଆମର ଶିବ ନେତ୍ର, ଦିବ୍ୟ ନେତ୍ର, ଜ୍ଞାନ ନେତ୍ର, ଯାହାକୁ ଶାସ୍ତ୍ରରେ ବିଭିନ୍ନ ନାମରେ ତାକୁ ଇଙ୍ଗିତ କରାଯାଇଛି ଯେ ସେଇଠାରେ ହିଁ ପରମାତ୍ମାଙ୍କର ଦର୍ଶନ କରିପାରିବ। ଆଉ ସେଇଟା କେମିତି ପାଇବ? କହିଲେ ଗୁରୁ ସେ ବୀଣ ଦେଖ ଶ୍ରୀ ହରି ଲୋ ଶ୍ରୀ। ଯେବେ ଆମେ ଗୁରୁଙ୍କୁ ସେବା କରିବା, ଗୁରୁଙ୍କ ପୂଜା ଅର୍ଚ୍ଚନା କରିବା, ତାଙ୍କର ସେବାରେ ଆମ ମନକୁ ଲଗେଇବା, ତେବେ ହିଁ ଆମେ ଶ୍ରୀହରିଙ୍କର ଭେଟ ପାଇପାରିବା। ଶିଶୁ ଅନନ୍ତ ଦାସ ମଧ୍ୟ କହୁଛନ୍ତି ଆହୁରି, ବୟସ ଗଲାଣି ତୋର ନ ଭଜୁ ଗୁରୁ ପୟର, ନିଶ୍ଚୟ ହେବୁ ନାର ଖାର, କହନ୍ତି ଅନନ୍ତ ଶିଶୁ। କ'ଣ କହୁଛନ୍ତି ଶିଶୁ ଅନନ୍ତ ଦାସ? କହୁଛନ୍ତି ବୟସ ଗଲାଣି ତୋର, ନ ଭଜୁ ଶ୍ରୀ ଗୁରୁ ପୟର। ଆମ ଜୀବନ ଚାଲି ଯାଉଛି ସବୁ କର୍ମ ପାଇଁ, ସାଂସାରିକ ସୁଖ ସୁବିଧାରୁ ନେଇକି ଯେତେ କିଛି ରହିଛି ଭୌତିକ ଜ୍ଞାନ ପାଇଁ ତ ଆମେ ଗୁରୁ ଧାରଣ କଲୁ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ପାଇଁ, ତା ପାଇଁ ମଧ୍ୟ ଜଣେ ଆମକୁ ତତ୍ତ୍ୱଦର୍ଶୀ ଆତ୍ମଜ୍ଞାନୀ, ଯିଏକି ଆମକୁ ଆତ୍ମାର ଜ୍ଞାନ କ୍ରିୟାତ୍ମକ ରୂପରେ ବତେଇ ପାରୁଥିବେ। ଯେବେ ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ତ ଆମକୁ ମହାପୁରୁଷମାନେ କହୁଛନ୍ତି, ପୁଣି କ'ଣ କହୁଛନ୍ତି? ନ ଯା ତୀର୍ଥ ବ୍ରତ କରି, ହୃଦୟ ଜପ ନାମ ଧରି, କହନ୍ତି ଅନନ୍ତ ଶିଶୁ ତରିବୁ ଏ ଭବ କୂପ। କାହିଁକି ରେ ଭାଇ ମନ ଭଙ୍ଗା ନବ ପରେ ବସୁ। କ'ଣ କହୁଛନ୍ତି? ଆମେ ମହାପୁରୁଷମାନେ ଯେଉଁ ଭଜନ ମାଧ୍ୟମରେ ଆମକୁ ଚେତା କରାଉଛନ୍ତି, କହୁଛନ୍ତି ନ ଯା ତୀର୍ଥ ବ୍ରତ କରି। ତୀର୍ଥ ଭ୍ରମଣ କାହିଁକି କରୁଛୁ ଆମେ? ଠାକୁରଙ୍କ ଦେଖା କରିବା ପାଇଁ ନା ମନୋରଞ୍ଜନ ପାଇଁ, ସମୟ ଅତିବାହିତ କରିବା ପାଇଁ ଯାଉଛୁ? ବ୍ରତ ଉପବାସ ଯୋଗ କହୁଛନ୍ତି, ସେସବୁ କରିବାର କିଛି ନାହିଁ। ନ ଯା ତୀର୍ଥ ବ୍ରତ କରି, ହୃଦୟ ଜପ ନାମ ଧରି। ଆମ ହୃଦୟରେ ହିଁ ଭଗବାନ ରହିଛନ୍ତି। ଏଇ ହୃଦୟ ରୂପୀ ମନ୍ଦିରରେ ହିଁ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ଆଉ ହରିଦାସ ମଧ୍ୟ ସେମିତି କହୁଛନ୍ତି, ତୁଚ୍ଛାକୁ ତ ଭ୍ରମି ମରୁଅଛୁ ଶ୍ରମି, ତୀର୍ଥ ବ୍ରତ କରି ନ ଯା, ଶରୀର ଭିତରେ ସ୍ନାନ କଲେ ତୁ ଦେଖିବୁ କେମନ୍ତ ମଜା, ମନ କହୁଛି ରେ ପାଇଲା ଧନ ନ ହଜା। ତୁଚ୍ଛାକୁ ତ ଭ୍ରମି ମରୁଅଛୁ। ଆମେ କେତେ ପରିଶ୍ରମ କରିକି କେତେ ଦୂରକୁ ଯାତ୍ରା କରୁଛୁ, ଭ୍ରମଣ ଶ୍ରମ କରୁଛୁ, ତୀର୍ଥ ଯାଉଛୁ, ବିଭିନ୍ନ ଉପାୟରେ ଯାଉଛୁ। କ'ଣ କହୁଛନ୍ତି? ଏସବୁ କିଛି ନାହିଁ। ଶରୀର ଭିତରେ ସ୍ନାନ କଲେ ତୁ ଦେଖିବୁ କେମନ୍ତ ମଜା, ମନ କହୁଛି ରେ ପାଇଲା ଧନ ନ ହଜା। ଜୀବନକୁ ତୋର ଯମ ଘେନି ଯିବ, ଧନ ଘେନି ଯିବ ରଜା। ଜୀବନକୁ ତ ଯମ ନେଇଯିବ, ଆଉ ଯେଉଁ ଧନ ବଞ୍ଚିଥିବ, ରଜା କହିଲେ ଯେ ପରେ ରହିଲା ସେ ହେଲା ରଜା, ସେ ସବୁକୁ ସେ ନେଇଯିବ। ଆମେ କିଛି ନେଇକି ଯିବା ନାହିଁ। ମୁଠି ବାନ୍ଧି ଆୟା ଜଗତ ମେ ହାତ ପସାରେ ଯାଏଗା। ଯାହା କିଛି ଆମେ ସଂସାରରେ ଅର୍ଜନ କଲୁ, ଏଇ ସଂସାରରେ ହିଁ ଛାଡ଼ି ଚାଲିଯିବା। ହରିଦାସ ବୋଲେ ଗୁରୁ ସେବି ଥିଲେ କି କରିବ ଯମ ରାଜା। ହରିଦାସ କ'ଣ କହୁଛନ୍ତି ଯେ ଗୁରୁଙ୍କର ସେବା କରିଥିବ ହେଲେ ଯମ ଫାଶରୁ ମଧ୍ୟ ତମେ ବର୍ତ୍ତିଯିବ। ଭାଗବତରେ ଜଗନ୍ନାଥ ଦାସ ମଧ୍ୟ କହୁଛନ୍ତି, ବିବିଧ ବ୍ରତ ମହାଦାନ ଯମ ନିୟମ ଦେବାର୍ଚନ, ଧନ ସଞ୍ଚିଣ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ, ନାନା ଉପାୟ ପଥ ହେରି ମତେ ନ ପାରେ ବସ କରି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ସର୍ବକୁ ସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଜଗନ୍ନାଥ ଦାସ ମଧ୍ୟ କହିଲେ ଯେ ବିବିଧ ବ୍ରତ, ମହାଦାନ, ଯଜ୍ଞ ଏସବୁ ଯେତେ ଭୌତିକ କର୍ମକାଣ୍ଡ ରହିଛି ଆମେ ଇନ୍ଦ୍ରିୟ ମାଧ୍ୟମରେ କରୁଛୁ, ସେସବୁ ଦ୍ୱାରା ଆମେ କେବଳ ପଥଭ୍ରମ ହେଉଛୁ। ନାନା ଉପାୟ ପଥ ହେରି ମତେ ନ ପାରେ ବଶ କରି। କହୁଛନ୍ତି ଏସବୁ ଉପାୟରେ ପ୍ରଭୁ ପରମାତ୍ମାଙ୍କୁ କେହି ବଶ କେମିତି କରିବେ ନା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଯେବେ ଏ ଜୀବ, ଏ ମନୁଷ୍ୟ ସାଧୁ ସଙ୍ଗତି କରିବ, ଏମିତି ନୁହେଁ ଯେ ଗେରୁଆ ବସ୍ତ୍ର ପିନ୍ଧିଦେଲା, ଶାସ୍ତ୍ର କିଛି ମନେ ରଖିଦେଲା, କହିଦେଲା, ସେ ସାଧୁ ହେଇଗଲା। ନାଇଁ। ମନ ନା ରଙ୍ଗାଏ ରଙ୍ଗାଏ ଯୋଗୀ କପଡ଼ା। ଯାହାଙ୍କର ମନ ପ୍ରଭୁଙ୍କ ପରମାତ୍ମାଙ୍କ ଠାରେ ରସିଥିବ, ରଙ୍ଗ ହେଇଥିବ, ତାଙ୍କ ରଙ୍ଗରେ ସେ ରଙ୍ଗେଇଥିବେ, ଆତ୍ମା ପରମାତ୍ମା ଏକ କରିଥିବେ। ଆହୁରି ମଧ୍ୟ ଜଗନ୍ନାଥ ଦାସ କହିଲେ, ଯାବତ ନାହିଁ ଆତ୍ମଜ୍ଞାନ ତାବତ କର୍ମେ ଥିବ ମନ, ସକଳ ଦେହେ ଏକ ଧର୍ମ ସକଳ ଦେହେ ଏକ ବ୍ରହ୍ମ। ଯେବେ ଯାଏ ଆମେ ଏ ଆତ୍ମାର ଜ୍ଞାନକୁ କ୍ରିୟାତ୍ମକ ରୂପରେ ଜାଣିବା ନାହିଁ, ଆମ ଶରୀର ଭିତରେ ଆତ୍ମା କିପରି ରହିଛି ତାକୁ ଆମକୁ କ୍ରିୟାତ୍ମକ ରୂପରେ ଜାଣିବାର ଅଛି। ଆମକୁ ନିଜ ସ୍ୱଚକ୍ଷୁରେ ତାକୁ ଆମକୁ ଶିବନେତ୍ର ଜ୍ଞାନ ନେତ୍ର ମାଧ୍ୟମରେ ହିଁ ଜାଣିବାର ଅଛି। ତାକୁ ଯେବେ ଯାଏ ଆମେ ଜାଣିବା ନାହିଁ, ଆମେ କାହାକୁ ପୂଜା କରୁଛୁ? ଯଦି ଜଣେ ଅବିବାହିତ ଝିଅକୁ ପଚରାଯାଏ ତ ସ୍ୱାମୀ କିପରି ଦିଶନ୍ତି, ସେ କେମିତି କହିବ? ସେ ତ ତା ସ୍ୱାମୀଙ୍କୁ ଦେଖି ନାହିଁ, ତା ବିଷୟରେ ସେ କେବେ କହିପାରିବ ନାହିଁ। ଜଣେ ଗୋଟେ ଜାଗା ଦେଖି ନାହିଁ, ଜାଣିନାହିଁ ସେ ଗାଁ ନାଁ ବିଷୟରେ, ତାକୁ ଯଦି କେହି ଆସିକି ପଚାରିବ, ଭାଇ ଅମୁକା ଗାଁଟା କେଉଁଠି ପଡ଼େ, କହିଲା ସେ ତ ଦେଖି ନାହିଁ କି ଜାଣିନାହିଁ, ସେ ବତେଇ ପାରିବ ନାହିଁ। ଠିକ୍ ସେମିତି ଯେତେବେଳେ ଆମେ କାହାକୁ ପୂଜା, ଆମେ ଭଗବାନଙ୍କୁ ପୂଜା କରୁଛୁ, ଆମେ ତାଙ୍କୁ ଦେଖିଛୁ, ତାଙ୍କୁ ଜାଣିଛୁ? ଜାଣିନୁ। ତାହେଲେ କେମିତି କରୁଛୁ? ବାସ୍ ମନର ଭାବନାରେ କରୁଛୁ, ଗୋଟେ କଳ୍ପନାରେ କରୁଛୁ। କଳ୍ପନାରେ ତ କିଛି ହୁଏ ନାହିଁ। ଆମେ ଖାଦ୍ୟ ଖାଉଛୁ, କଳ୍ପନା କରିକି ଖାଇଦେଉଛୁ? ନାଇଁ, ତାକୁ ରୋଷେଇ କରୁଛୁ, ଖାଉଛୁ, ବାସ୍ତବିକତାରେ ଖାଉଛୁ। ତ କ'ଣ କହିଲେ? ଶୟନେ ସକଳ ଦେହେ ଏକ ଧର୍ମ, ସକଳ ଦେହେ ଏକ ବ୍ରହ୍ମ। ସମସ୍ତଙ୍କ ଦେହ ମନୁଷ୍ୟ ମାତ୍ରକେ ଗୋଟିଏ ଧର୍ମ। ଧର୍ମ ପୂର୍ବରୁ ଥିଲା, ଏବେ ରହିଛି, ପରେ ରହିଥିବ। ହିନ୍ଦୁ ଧର୍ମ ସମ୍ପ୍ରଦାୟ ଅଟେ, ଖ୍ରୀଷ୍ଟିଆନ ଧର୍ମ ସମ୍ପ୍ରଦାୟ ଅଟେ, ଖ୍ରୀଷ୍ଟ ଧର୍ମ ସମ୍ପ୍ରଦାୟ।
ମୁସଲମାନ ଧର୍ମ ସମ୍ପ୍ରଦାୟ, ମହମ୍ମଦ ସାହେବ ନଥିଲେ ତା ପୂର୍ବରୁ ମୁସଲମାନ ଧର୍ମ ନଥିଲା, ଯୀଶୁ ଖ୍ରୀଷ୍ଟ ନଥିଲେ ତା ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମ ନଥିଲା, କି ମହାବୀର ନଥିଲେ ବେଳେ ଜୈନ ଧର୍ମ ନଥିଲା। ଏମିତି ଯେତେ ସବୁ ମହାନ ପୁରୁଷ ସଂସାରକୁ ଆସିଲେ, ସମସ୍ତଙ୍କୁ ଚେତା କରାଇବା ପାଇଁ ଆସିଲେ ଯେ ସକଳ ଦେହେ ଗୋଟିଏ ଧର୍ମ, କିନ୍ତୁ ଆମେ ତାଙ୍କୁ ଅନୁଗାମୀ ହେଲୁ, ତାଙ୍କର ଆମେ ପ୍ରବର୍ତ୍ତକ ହେଲୁ, ଆମେ ତାଙ୍କୁ ମାନି, ଯାହାଙ୍କୁ ମାନିଲୁ ଆମେ ତାଙ୍କର ଅନୁଯାୟୀ ହେଲୁ। ଆମେ ସେଇଟାକୁ ଭାବି ନେଲୁ ଏଇଟା ଧର୍ମ। ଧର୍ମ ନାହିଁ, ଆମେ ଧର୍ମାବଲମ୍ବୀ ଅଟୁ, ଆମେ ସେଇ ସମ୍ପ୍ରଦାୟର ଅଟୁ ଯେ ଆମେ ଏଇ ସମ୍ପ୍ରଦାୟର ଅଟୁ। ମାନବ ମାତ୍ରକେ ଗୋଟିଏ ଧର୍ମ, ମାନବ ହିଁ ମାନବର ଧର୍ମ ଅଟେ। ଶୟନେ ସପନେ ଗୁରୁ ନାମ ଧ୍ୟାନେ ରହିବୁ ଧ୍ୟାଇବୁ ମୌନେ ରହି, ଗୁରୁ ଦୟା କଲେ ମାୟା ଜାଲ ଡୋର ଛିଣ୍ଡାଇ ପକାଇ ଯିବୁ ପଳାଇ, ବାଇ ମନରେ ତୋ ଦିନ ଏବେ ଯାଉଛି ବହି। କ'ଣ କହୁଛନ୍ତି? ଶୟନେ ସପନେ ଗୁରୁ ନାମ। ଆମେ ଯେତେବେଳେ ସ୍ୱପ୍ନ କରୁଛୁ, ସେତେବେଳେ ଆମେ କେମିତି ଭଜନ କରିବା, କେମିତି ନାମକୁ ଧ୍ୟାନ କରିବା? ଶୟନେ ସପନେ। ନାନକ ଦେବଜୀ ବି କହିଲେ, ଉଠତ ବୈଠତ ସୋବତ ନାମ କହ ନାନକ ସଦ୍ ଭୟ ତିନକେ କାମ। ଯେ ଶୋଇଲା ବେଳେ ବି ନାମ ଜପ କରିବ ତ ନିରନ୍ତର କ୍ରିୟା ଯେଉଁଟା ଚାଲୁଛି, ତା ମାଧ୍ୟମରେ ହିଁ ନିରନ୍ତର ଜପ ନାମ କରିପାରିବା। ଆଉ ଏଇଟା କେତେବେଳେ ହେବ? ଗୁରୁ ଦୟା କଲେ ମାୟା ଜାଲ ଡୋର ଛିଣ୍ଡାଇ ପକାଇ ଯିବୁ ପଳାଇ, ବାଇ ମନରେ ତୋ ଦିନ ଏବେ ଯାଉଛି ବହି। ଭୀମ ଭୋଇ, ସନ୍ଥ ଭୀମ ଭୋଇ ମଧ୍ୟ କହିଲେ, ଚିତା ଚୈତନ ସ୍ଥିର କରି ଧ୍ୟାନ, ମାଳା ତିଳକ ତ ଲୋଳା ନୁହଇ, ଶାସ୍ତ୍ର ବଖାଣିଲେ କି ଫଳ ତହିଁରେ, କହେ ଭୀମହୀନ ଗୁରୁ ନ ପାଇ ଯାଉଛି ବହି। ଆମେ ଶାସ୍ତ୍ର ପଢ଼ି, ପୋଥି ପଢ଼ ପଢ଼ ଜଗମୁଆ ପଣ୍ଡିତ ଭୟା ନା କୋଇ, ଢାଇ ଅକ୍ଷର ପ୍ରେମ କା ପଢ଼େ ସୋ ପଣ୍ଡିତ ଭୟ। ତ ଆମେ ଶାସ୍ତ୍ର କେତେ ବି ଜାଣିନୁ, ପଢ଼ି ପଢ଼ି କଣ୍ଠସ୍ଥ ହେଇଯାଉ, ଲୋକଙ୍କୁ ବିଭିନ୍ନ ପ୍ରକାର ଶାସ୍ତ୍ରାର୍ଥ ଯୁକ୍ତି ମାଧ୍ୟମରେ ବତେଇ ପାରିବା, କିନ୍ତୁ ଆମେ ଯେବେ ଯାଏ ଗୁରୁଙ୍କର ସେବା କରିବା ନାହିଁ ଆଉ ତାଙ୍କଠାରୁ ଆତ୍ମାର କ୍ରିୟାତ୍ମକ ଜ୍ଞାନ ପ୍ରାପ୍ତ କରିବା ନାହିଁ, ତେବେ ଆମର ସବୁ ଶାସ୍ତ୍ର ନିରର୍ଥକ ଅଟେ। ନାନା ଶାସ୍ତ୍ର ପଠେନ ଲୋକେ ନାନା ଦେବତା ପୂଜନମ, ଆତ୍ମଜ୍ଞାନମ ବିନାମ ପାର୍ଥ ସର୍ବକର୍ମ ନିରର୍ଥକମ। ଦାସବୋଧ ନାମକ ଗ୍ରନ୍ଥରେ ସମର୍ଥ ରାମଦାସ ଜୀ ଏଇ କଥା ଛତ୍ରପତି ଶିବାଜୀଙ୍କୁ ବୁଝାଇ କହିଥିଲେ। ଅଚ୍ୟୁତାନନ୍ଦ ଦାସ ମଧ୍ୟ ଆଉ କହୁଛନ୍ତି କେମିତି? ଯହିଁ ନାହିଁ ଦିବା ରାତ୍ରି ଗୋଟି ହୁଳା ଢାଳୁଛନ୍ତି, ଅଚ୍ୟୁତି ଗୀତେ କହଇ, ଅଚ୍ୟୁତି ଗୀତେ କହଇ, ଭାବେ ଶ୍ରୀ ଗୁରୁ ଚରଣ। ତ କ'ଣ କହ? ଯହିଁ ନାହିଁ ଦିବା ରାତ୍ରି ଗୋଟି ହୁଡ଼ା, ସେଠି ଦିନ ରାତି ନାହିଁ। ଗୀତାରେ ମଧ୍ୟ ଭଗବାନ ସେଇ ଶ୍ରୀକୃଷ୍ଣ ମହାରାଜ ଏଇ ଗୋଟିଏ କଥା କହୁଛନ୍ତି ଯେ ନ ତଦ୍ ଭାସତେ ଶଶାଙ୍କ ନ ସୂର୍ଯ୍ୟ ନ ପାବକଃ, ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ ଧାମಂ ପରମಂ ଧାମ ମମ ପରମಂ ମମ। କହିଲେ ଯୋଉଠି ସୂର୍ଯ୍ୟଚନ୍ଦ୍ରର ଆଲୁଅ ନାହିଁ, ଦିନ ରାତି ସବୁବେଳେ ପ୍ରକାଶମୟ ଥାଏ। ପରମ ପ୍ରକାଶ ରୂପ ଦିନ ରାତି, ନାହିଁ ଚାହିଏ କୁଛ ଦିଆ ଘୃତବତୀ। ଭ୍ରୁଲତା ମଧ୍ୟରେ ଅନା ତ୍ରିକୁଟେ ଉଡ଼ୁଛି ବାନା, ହଜିଲେ ପରମ ସୁନା, ହଜିଲେ ପରମ ସୁନା, ଆଉ ପାଇକି ଆଉ ଏଣିକି ରେ ମନ ଭୁଲ କାହିଁକି? ତ କହୁଛନ୍ତି ଭ୍ରୁଲତା ମଧ୍ୟରେ ଅନା ତ୍ରିକୁଟ। ଆମେ କହୁଥିଲୁ କିଛି ପୂର୍ବ ଯେ ଆମର ଏଇ ଭ୍ରୁଲତା ଯେଉଁଠି ଆମେ ତିଳକ ଲଗାଉଛୁ, ସେଇଠି ତ୍ରିକୁଟ। ତ୍ରିକୁଟ କହିଲେ ଯେଉଁଠି ତିନିଟାର ସଙ୍ଗମ ହେଇଛି, ଇଡ଼ା ପିଙ୍ଗଡ଼ା ସୁଷୁମ୍ନାର ସଙ୍ଗମ ରହିଛି। ତା ଭିତରେ ଦେଖ, କେମିତି ଦେଖିବ? ଅନ୍ତର୍ଚକ୍ଷୁ। ବାହାର କାପଟ ବନ୍ଦ କର, ଅନ୍ତର କାପଟ ଖୋଲ। ଏ ବାହ୍ୟ କାନ ଦ୍ୱାରା ଆମେ ଅନହଦ ନାଦ ଶ୍ରବଣ କରିପାରିବା ନାହିଁ, ଯେଉଁଟାକି ବୀଣା ବଜେଇ ବଜେଇ ବାଜୁଛି। ସେମିତି ଏ ଯେଉଁ ପରମାତ୍ମା। ବାହାରେ ତ ଆମର ସୂର୍ଯ୍ୟଙ୍କର ପ୍ରକାଶ ରହୁଛି, ରାତିରେ ଚନ୍ଦ୍ର ତାରା କିଛି ଆଲୁଅ ଦେଉଛନ୍ତି, ବିଜୁଳି ବତି ଜଳୁଛି, କିଏ ଡିବିରି ଲଣ୍ଠନ ଜଳାଉଛି, ଏ ତ ବାହ୍ୟ ପ୍ରକାଶ, କିନ୍ତୁ ସେ ସ୍ୱୟଂ ପ୍ରକାଶ ଅଟେ, ଜ୍ୟୋତି ସ୍ୱରୂପ। ତାଙ୍କୁ ଦର୍ଶନ କରିବା ପାଇଁ ଆମକୁ ଏ ଭ୍ରୁକୁଟି ମାଧ୍ୟମରେ ଧ୍ୟାନ ସାଧନା କରିବାକୁ ପଡ଼ିବ, ଗୁରୁଙ୍କ ଠାରୁ ଜ୍ଞାନ ନେଇକି। ମାତା ଗର୍ଭେ ରହି ଯେଉଁ ନାମ ଗୋଟି ଚିନ୍ତା କରିଥିଲୁ ଦିନେ। ମାତା ଗର୍ଭରେ ରହିକି ଆମେ କୋଉ ନାମକୁ ଚିନ୍ତା କରୁଥିଲୁ? ଆଉ ଭୀମ ଭୋଇ ତାଙ୍କ ଭଜନରେ ଆଉ ଗୋଟେ କହିଲେ, ମନରେ ମାୟାରେ ପଡ଼ି ବଣା ହୋଇ, ମାୟାରେ ପଡ଼ି ବଣା ହୋଇ, ମାତୃଗର୍ଭେ ତତେ ଗଢ଼ିଥିଲା ଯିଏ, ମାତୃଗର୍ଭେ ତତେ ଗଢ଼ିଥିଲା ଯିଏ, ତାଙ୍କୁ ଛାଡ଼ି ଅନ୍ୟ ପୂଜିଲୁ ତୁହି, ମାୟାରେ ପଡ଼ି ବଣା ହୋଇ। ମନରେ ମାୟାରେ ପଡ଼ି ବଣା ହୋଇ। ମାୟା କ'ଣ? ଗୋ ଗୋଚର ଯେ ମନ ଯାଇ ते सब ମାୟା ଜାନ ଭାଇ। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହୁଥିଲେ, ବୁଝେଇ କହୁଛନ୍ତି ରାମାୟଣରେ ଯେ ଆମର ଆଖି ଯାହା ଦେଖୁଛି, ଯାହା କାନ ଶୁଣୁଛି, ମନ ଯେତେ ଦୂର କଳ୍ପନା କରୁଛି, ସବୁ ମାୟା। ଭୀମ ଭୋଇ ବି କହୁଛନ୍ତି ମାୟାରେ ପଡ଼ି ବଣା ହୋଇ। ଆମେ ଏଇ ବାହ୍ୟ ଇନ୍ଦ୍ରିୟ ଚକ୍ଷୁ ମାଧ୍ୟମରେ ପାଇବା ନାହିଁ। ମାତୃଗର୍ଭରେ ଥିଲୁ ତ ସେଇଠି ତ ସୂର୍ଯ୍ୟଙ୍କର କିରଣ ନଥିଲା, ଆମେ କ'ଣ ଦେଖୁଥିଲୁ, କ'ଣ ଜାଣୁଥିଲୁ? ଅନନ୍ତ ଶିଶୁ ଅନନ୍ତ ଦାସ ମଧ୍ୟ କ'ଣ କହିଲେ? ଦନ୍ତ ଓଷ୍ଠ ନ ହଲିବ, ଶିର କଣ୍ଠ ନ କମ୍ପିବ, ମନ୍ତ୍ର ଯନ୍ତ୍ର ନାହିଁ ତହିଁ ଦେଖିବ ବ୍ରହ୍ମ ସ୍ୱରୂପ। ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ। ଅବନା ଅକ୍ଷର ଯେଉଁଟା ଆମର ଏ ତିଆରି ହୋଇନାହିଁ, 36 ଅକ୍ଷର 16 ବ୍ୟଞ୍ଜନ, ଯେଉଁ ଆମର ଯାହା ସ୍ୱର ମାତ୍ରା ବ୍ୟଞ୍ଜନ ରହିଛି, ଏସବୁରେ ସେ ନାମ ନାହିଁ, ତାକୁ ଜିଭା ଦ୍ୱାରା ଉଚ୍ଚାରଣ କରିହେବ ନାହିଁ, ଅନିର୍ବଚନୀୟ, ଅକଥ, ଅଜପା। ତ ତାକୁ ଜାଣିବା ପାଇଁ ସେ କହିଲେ ଦନ୍ତ ଓଷ୍ଠ ନ ହଲିବ, ଶିର କଣ୍ଠ ନ କମ୍ପିବ, ମନ୍ତ୍ର ଯନ୍ତ୍ର ନାହିଁ ତହିଁ ଦେଖିବ ବ୍ରହ୍ମସ୍ୱରୂପ। ତ ଆମକୁ ସେଇ ପରମାତ୍ମାଙ୍କୁ ଜାଣିବାର ଅଛି, ଆଉ ତାଙ୍କର ସେଇ ନାମ ଜ୍ଞାନକୁ ପ୍ରାପ୍ତ କରିବାର ଅଛି। ଆଉ ପ୍ରାପ୍ତ କରିବା ପାଇଁ ଆମକୁ ତତ୍ତ୍ୱଦର୍ଶୀ ସଦ୍ଗୁରୁଙ୍କ ଶରଣକୁ ଯିବାର ଅଛି। ଆମର ମାନବ ଉତ୍ଥାନ ସେବା ସମିତି ମାନବ ଧର୍ମ ନାମରେ ଆମର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ମାନବ ଧର୍ମ ସର୍ଚ୍ଚ କଲେ ପାଇବେ। ଆମର ଗୁରୁ ମହାରାଜ ଶ୍ରୀ ସଦ୍ଗୁରୁଦେବ ସତପାଲଜୀ ମହାରାଜ ସେ ଏହି ଜ୍ଞାନର ପ୍ରଚାର କରୁଛନ୍ତି। ଆମେ କିଛିଟା ଆପଣମାନଙ୍କୁ କହିଲୁ, ଆପଣ ବିସ୍ତାରିତ ରୂପରେ ଆମର ମାନବ ଧର୍ମ ଚ୍ୟାନେଲ୍ କିମ୍ବା ମାନବ ଧର୍ମ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ, ଜାଣିପାରିବେ। ଆମର ଏଇ ସଂସ୍ଥାର ସ୍ଥାପକ ପରମ ଯୋଗୀରାଜ ଶ୍ରୀ ହଂସଜୀ ମହାରାଜ କହୁଥିଲେ, एक दो होए तो समझाऊं, यह जग सब ଜଗ ଭୁଲନ ପେଟ କି ଧନ୍ଦା। ଏ ପେଟ ପାଇଁ ସାରା ଜଗତର ସବୁ ଲୋକ ଭୁଲିଛନ୍ତି। ସମସ୍ତଙ୍କୁ ଟଙ୍କା ପଇସା ଦରକାର, ଖାଇବା ପିଇବା ଶୋଇବା ଘର ଦରକାର, ଏ ଭୌତିକ ସୁଖ ସାମଗ୍ରୀ ପଛରେ ହିଁ ସମସ୍ତେ ପଡ଼ିଛନ୍ତି। ତେଣୁ ଏସବୁ ତ ଆମ ଜୀବନରେ ନିହାତି ଦରକାର, କିନ୍ତୁ ଯେତିକି ଆବଶ୍ୟକ ସେତିକି ଭୋଗ ଭୋଗରେ ରହୁ। ତାକୁ ଯଦି ଆମେ ଉପଭୋଗ ଅର୍ଥ ବ୍ୟବହାର କରିବା, ତାହେଲେ ଜୀବନ ଆମର ବ୍ୟର୍ଥ ଚାଲିଯିବ। ତେଣୁ ଆଉ ବିଶେଷ କିଛି କହୁନାହିଁ। ଜୟ ଶ୍ରୀ ସଚ୍ଚିଦାନନ୍ଦ।